ନମସ୍କାର। ଆଜି ଆମେ ତାଲୁକ ଆଇନ ସେବା ପ୍ରାଧିକରଣ ତରଫରୁ ଗୋଟେ ସଚେତନ ଶିବିର ଉପରେ ଆଲୋଚନା କରିବାକୁ ଆସିଛୁ, ଯାହାର ଟପିକ୍ ହେଲା "Labour Law and Workers in Unorganised Sector", ଯାହାକୁ ଆମେ ଶ୍ରମିକ ଆଇନ ଏବଂ ଅଣସଂଗଠିତ ଶ୍ରମିକମାନଙ୍କ ଉପରେ ଗୋଟେ ଆଲୋଚନା କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖେ ଯେ ତାଲୁକ ଲିଗାଲ ସର୍ଭିସେସ୍ କମିଟି କିମ୍ବା ତାଲୁକ ଆଇନ ସେବା ପ୍ରାଧିକରଣ ଗୋଟେ ଷ୍ଟାଚ୍ୟୁଟାରୀ ଅଥରିଟି, ଗୋଟେ ଆଇନ ମାଧ୍ୟମରେ ସେଇଟା ଗଠିତ କରାଯାଇଛି। ଆମର କାମ ହେଲା ଆମେ କିଛି ଲୋକଙ୍କୁ ମାଗଣା ଆଇନ ସେବା ପ୍ରଦାନ କରୁ, ଯଥା ମହିଳା ଏବଂ ଛୋଟ ପିଲା, SC and ST ଲୋକମାନଙ୍କୁ, ଇଣ୍ଡଷ୍ଟ୍ରିଆଲ ୱାର୍କମ୍ୟାନ୍, ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛନ୍ତି କିମ୍ବା ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟରରେ ସମ୍ମୁଖୀନ ହେଇଛନ୍ତି, ଡିସେବଲ୍ଡ ପର୍ସନ୍ସ, ଯେଉଁମାନେ ଜେଲ୍ କଷ୍ଟଡ଼ିରେ ଅଛନ୍ତି, କିମ୍ବା ଯେଉଁ ଲୋକମାନଙ୍କର ଏସବୁ କାଟେଗୋରୀ ବାଦେ ବି ଯେଉଁ ଲୋକମାନଙ୍କର 3 ଲକ୍ଷ ଟଙ୍କା ତଳକୁ ବାର୍ଷିକ ଆୟ ଅଛି, ଆମେ ସେମାନଙ୍କୁ ମଧ୍ୟ ମାଗଣାରେ ଆଇନ ସେବା ପ୍ରଦାନ କରୁ। ତା ବାଦେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ସେମାନଙ୍କୁ ମଧ୍ୟ ଆଇନ ସେବା ପ୍ରଦାନ କରୁ ମାଗଣାରେ ଯେଉଁମାନେ ହ୍ୟୁମାନ୍ ଟ୍ରାଫିକିଂ କିମ୍ବା ମାନବ ଚାଲାଣରେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, ଆମେ ତାଙ୍କୁ ବି ମାଗଣା ଆଇନ ସେବା ପ୍ରଦାନ କରୁ। ଆମେ କି ପ୍ରକାର ଆଇନ ସେବା ପ୍ରଦାନ କରୁ, ମୁଁ ଏଇଟା କହି ରଖେ ଯେ ଭାରତର ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ଆଇନ ସେବା ପାଇବାର ହକଦାର ଅଛନ୍ତି, ସମାନ ହକଦାର ଅଛନ୍ତି। କେହି ଆଇନ ସେବାର ନ ପାଇକି ରହିପାରିବେ ନାହିଁ। ସେଥିପାଇଁ ଆମେ ସିଭିଲ ମ୍ୟାଟର ହେଉ କିମ୍ବା ଯେଉଁଟାକୁ ଆପଣ ଦେୱାନୀ ମ୍ୟାଟର କହିପାରନ୍ତି କିମ୍ବା ଫୌଜଦାରୀ ମ୍ୟାଟର ହେଉ କିମ୍ବା କ୍ରିମିନାଲ ମ୍ୟାଟର, ଇନଫ୍ୟାକ୍ଟ ସବୁ ପ୍ରକାରର କେସ୍ ଉପରେ, ଆଚ୍ଛା, ସବୁ ପ୍ରକାର କେସ୍ ଉପରେ ଆମେ ମାଗଣାରେ ଆଇନ ସେବା ଦେବା ପାଇଁ ବ୍ୟବସ୍ଥା ରଖିଛୁ। ତା ବାଦେ ଆଉ ଗୋଟେ ଆମର ମୁଖ୍ୟ କାର୍ଯ୍ୟ ହେଲା, ଗଭର୍ଣ୍ଣମେଣ୍ଟର ଭେରିୟସ୍ ସ୍କିମ୍ସ ଆସେ ଭେରିୟସ୍ ସେକ୍ଟର୍ସ ଅଫ୍ ପିପୁଲମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ବହୁତ ପ୍ରକାର ସ୍କିମ୍ ଆସେ। ସେଇ ସ୍କିମ୍ ଅନୁସାରେ କ'ଣ ଫାଇଦା ଅଛି, କ'ଣ ସେମାନେ ବେନିଫିଟ୍ ପାଇପାରିବେ, କ'ଣ ନାହିଁ, ଆଉ କିଏ କିଏ ତା ପାଇଁ ଉପଯୁକ୍ତ ଲୋକ, କିଏ ତା ପାଇଁ ଏଲିଜିବୁଲ୍ ଲୋକ, ଆମେ ତା ପାଇଁ ଉପରେ ବି ମଧ୍ୟ ମଝିରେ ମଝିରେ ସଚେତନ କାର୍ଯ୍ୟକ୍ରମ କରୁ। ଏବଂ ସବୁଠୁ ଶେଷରେ ଆମେ ମେଡ଼ିଏସନ୍ ମାଧ୍ୟମରେ, ମଧ୍ୟସ୍ଥତା ମାଧ୍ୟମରେ ପକ୍ଷମାନଙ୍କ ଭିତରେ କୌଣସି ଗଣ୍ଡଗୋଳ କିମ୍ବା କୌଣସି ମନୋମାଳିନ୍ୟ ଥିଲେ କିମ୍ବା କୌଣସି ଡିସ୍ପ୍ୟୁଟ୍ ଥିଲେ, କେସ୍ କୋର୍ଟକୁ ଆସିବା ପୂର୍ବରୁ ଆମେ ଚେଷ୍ଟା କରୁ ସେଇଗୁଡ଼ାକୁ, ମାମଲାକୁ ଫଇସଲା କରିବା ପାଇଁ, ତାଙ୍କ ଭିତରେ ସାମଞ୍ଜସ୍ୟ ଆଣିକି, ତାଙ୍କ ଭିତରେ ମୀମାଂସା କରିକି ଆମେ ସେଇଟାକୁ ସାରିବାକୁ ଚେଷ୍ଟା କରୁ। ଆଜି ଆମେ ଯେଉଁ ସବଜେକ୍ଟ ଉପରେ କିମ୍ବା ଟପିକ୍ ଉପରେ ଆମେ ଆଲୋଚନା କରିବା, ତାହା ହେଲା ଶ୍ରମିକ ଆଇନ ଏବଂ ଶ୍ରମିକ ଆଇନ, ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଏ ଶ୍ରମିକ ଆଇନ କେତେ ଦୂର ଲାଭଦାୟକ, କ'ଣ କ'ଣ ସ୍କିମ୍ ଅଛି ସେମାନଙ୍କ ପାଇଁ। ଆପଣମାନେ ଯେମିତି ଜାଣନ୍ତି, ଗୋଟେ ଲେବର ମାର୍କେଟରେ ଗୋଟେ ଶ୍ରମିକମାନଙ୍କ ଭିତରେ କିଛି ଶ୍ରମିକ ଅଛନ୍ତି ଯେଉଁମାନେ କୁଶଳୀ ଶ୍ରମିକ, କିଛି ଅଛନ୍ତି ଅଣକୁଶଳୀ ଶ୍ରମିକ, କିଛି ଅଛନ୍ତି ସଂଗଠିତ ଶ୍ରମିକ, ଆଉ କିଛି ଅଛନ୍ତି ଅଣସଂଗଠିତ ଶ୍ରମିକ। ଆମର ଫୋକସ୍ ଆଜି ହେଉଛି ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ। ଅଣସଂଗଠିତ ଶ୍ରମିକ, ଭାରତ ସରକାରଙ୍କର Directorate General of Employment and ଟ୍ରେନିଂଙ୍କ କହିବା ଅନୁଯାୟୀ ଅର୍ଗାନାଇଜ୍ଡ ୱାର୍କର୍ସର ସେ ଗୋଟେ ଡେଫିନେସନ୍ ଦେଇଛନ୍ତି। ଅର୍ଗାନାଇଜ୍ଡ ୱାର୍କର୍ସ ତାଙ୍କ ମତରେ ହେଲା ଯେଉଁଠି 10 ଜଣରୁ ଅଧିକା ଲୋକ କାମ କରୁଛନ୍ତି। ତ ସେଇ ହିସାବରେ ଯେଉଁଠି 10 ଜଣରୁ କମ୍ ଲୋକ କାମ କରୁଛନ୍ତି, ସେମାନଙ୍କୁ ଆମେ ଅନଅର୍ଗାନାଇଜ୍ଡ ୱାର୍କର୍ସ କହିବା। ଆପଣ ଜାଣି ରଖନ୍ତୁ, ଭାରତବର୍ଷରେ 80%ରୁ ଅଧିକା ଶ୍ରମିକ ହେଉଛନ୍ତି ଅଣସଂଗଠିତ ଶ୍ରମିକ। ଅଣସଂଗଠିତ ଶ୍ରମିକ ଭାରତର ଅର୍ଥନୀତି ବ୍ୟବସ୍ଥାରେ ଗୋଟେ ମୂଳଦୁଆ। ସେମାନେ ହେଉଛନ୍ତି ଗୋଟେ, କ'ଣ କହିପାରିବେ, ଗୋଟେ ଅବିଚ୍ଛିନ୍ନ ଅଙ୍ଗ ସେମାନେ ଭାରତର ଅର୍ଥନୀତି ଉପରେ। ଆମର ଗୁରୁଦାୟିତ୍ୱ ରହୁଛି ଯେ ସେମାନଙ୍କ ପ୍ରତି ଆମର ଗୋଟେ ସ୍ପେଶିଆଲ ଆଟେନସନ୍ ଦେବା। ଗୁଡ଼ାଏ ସମୟରେ ଆପଣ ଦେଖିବେ, ଏଇ ଯେଉଁ ଅଣସଂଗଠିତ ଶ୍ରମିକମାନେ ରହୁଛନ୍ତି, ସେମାନଙ୍କର କାମ ଡିପେଣ୍ଡ କରେ କେଉଁ ସିଜିନ୍ରେ କାମ କରୁଛନ୍ତି। ମନେକର ଏଗ୍ରିକଲଚରାଲ ଲେବରର୍ସ, ଯେଉଁମାନେ ଏଗ୍ରିକଲଚରରେ କାମ କରୁଛନ୍ତି, ଯେଉଁ ସମୟରେ ଚାଷବାସ କାମ ରହୁଛି, ସେତିକିବେଳେ ଆମେ ଧାନ ଅମଳ କଲା ବେଳକୁ ତାଙ୍କୁ ଡାକୁଛେ, କାମ କରାଉଛେ। ଯେତେବେଳେ ଧାନ ଅମଳ ସରିଯାଉଛି, ସେମାନଙ୍କର କାମ ରହୁନାହିଁ। ଆମର ସବୁବେଳେ ଚେଷ୍ଟା ରହିଛି କେନ୍ଦ୍ର ସରକାର ଏବଂ ଭାରତ ସରକାରଙ୍କ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେ ଆମେ ଏଇ ଅଣସଂଗଠିତ ଶ୍ରମିକମାନଙ୍କୁ କେତେ ପ୍ରକାରର ଆମେ ସୁବିଧା ଦେଇପାରିବା। କିନ୍ତୁ ଏସବୁ ଭିତରେ ଆମର ଭାରତର ସମ୍ବିଧାନ ହିଁ ଆମକୁ ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କରିଛି, ସୁବିଧା ଦେଇଛି। ଭାରତର ପ୍ରିଆମ୍ବୁଲ, ଆମର ଯେଉଁ ସମ୍ବିଧାନର ପ୍ରିଆମ୍ବୁଲ ରହୁଛି ଯେଉଁଟା, ସେଇଥିରେ ଉଲ୍ଲେଖ କରାହେଇଛି ଯେ ସବୁ ଲୋକମାନଙ୍କୁ, ଭାରତବର୍ଷର ସବୁ ଲୋକମାନଙ୍କୁ ସାମାଜିକ ନ୍ୟାୟ ଏବଂ ଅର୍ଥ ଅବସ୍ଥାରେ ନ୍ୟାୟ ଦେବା ପାଇଁ ଆମେ ସବୁବେଳେ ଦୃଢ଼ୀଭୂତ ହିସାବରେ ଚେଷ୍ଟା କରିବୁ। ଆର୍ଟିକିଲ 15, ଆର୍ଟିକିଲ 15 ଆମକୁ ଏହା କହୁଛି ଯେ ଆମେ କୌଣସି ଲୋକକୁ, କୌଣସି ଶ୍ରମିକକୁ ଧର୍ମ, ବର୍ଣ୍ଣ, ରଙ୍ଗ ମାଧ୍ୟମରେ ତାଙ୍କୁ ଆମେ ଡିସ୍କ୍ରିମିନେଟ୍ କରିବୁନୁ କି କୌଣସି ପ୍ରକାରର ଆମେ ତାଙ୍କୁ ବାଛ ବିଚାର କରିବୁ ନାହିଁ। ଆର୍ଟିକିଲ 38(2), ଆର୍ଟିକିଲ 38(2) ଏଇଟା ବହୁତ important. Article 38, 39, these are very important. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଥିପାଇଁ, କାହିଁକିନା ଏଇ ସମ୍ବିଧାନର ଏଇ ପ୍ରୋଭିଜନ ମାଧ୍ୟମରେ ଆମର ସବୁବେଳେ ଚେଷ୍ଟା ରହିଛି ଯେ ଲୋକମାନଙ୍କ ଭିତରେ ଇନକମ୍ ଗ୍ୟାପ୍ ରହିବ ନାହିଁ। ଯିଏ ଯେଉଁ କାମ କରୁଛି, ସମାନ କାମ ଯଦି ମୁଁ କରୁଛି, ଆଉ ଜଣେ କରୁଛନ୍ତି, ସିଏ ସମାନ ଦରମା ପାଇବେ, ସମାନ ପଇସା ପାଇବେ। ତ କାହାକୁ ଆମେ ବାଛ ବିଚାର କରିପାରିବା ନାହିଁ। ଏହା ହେଉଛି ଆମର ସମ୍ବିଧାନରେ ଆମର ଲେଖାଯାଇଛି। ଆମର 39ରେ ବେସିକାଲି ଆମର 39 ଯେଉଁ ଆର୍ଟିକିଲଟି ରହୁଛି, ସେଥିରେ ଆମେ ଗୋଟେ egalitarian operation of economic and social system of the country କରିବାକୁ ଚେଷ୍ଟା କରୁଛୁ, ଯେଉଁଠି ସମସ୍ତେ ସମାନ ଆଉ ସମସ୍ତେ ସାମାଜିକ ଏବଂ ଅର୍ଥ ବ୍ୟବସ୍ଥାରେ ସମାନ ସ୍ତରରେ ରହିପାରିବେ, ସମାନ ସ୍ତରରେ ରହିପାରିବେ। କାହା ହାତରେ କିଛି କିଛି ଲୋକଙ୍କ ହାତରେ ଯେମିତି ସବୁତକ ଅର୍ଥ ବ୍ୟବସ୍ଥା ନ ରହୁ। ଆମର ଚିନ୍ତାଧାରା ହେଉଛି, ଆମର ସମ୍ବିଧାନ ଚିନ୍ତାଧାରା ହେଉଛି, ସମ୍ବିଧାନରେ ଯାହା ପ୍ରୋଭାଇଡ଼ କରାହେଉଛି ଯେ ସମସ୍ତଙ୍କ ମଧ୍ୟରେ ସମାନତା ରହୁ, ସମସ୍ତେ ଆଇନ ଆଗରେ ଯେହେତୁ ସମାନ, ସମସ୍ତଙ୍କ ଆଗରେ, ସମସ୍ତଙ୍କ ଭିତରେ ସମାନତା ରହୁ। ୟା ବାଦେ ଆର୍ଟିକିଲ 41, ଆର୍ଟିକିଲ 41ର କହିବା ଅନୁଯାୟୀ, ତା କହିବା ଅନୁଯାୟୀ ଯେ ପ୍ରତି ଲୋକ, ପ୍ରତି ଭାରତୀୟ ନାଗରିକ କାମ କରିବା ପାଇଁ, କାମ ପାଇବା ଯୋଗ୍ୟ, ପାଇବା ପାଇଁ ଅଧିକାର ଅଛି। କୌଣସି ଆଉ ବାର୍ଦ୍ଧକ୍ୟ ଏବଂ ବାର୍ଦ୍ଧକ୍ୟ, ଓଲ୍ଡ ଏଜ୍, ଏଇସବୁ ସମୟରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ପଟୁ ଆସିଷ୍ଟାନ୍ସ ମିଳିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। 42 ଏବଂ 43 ନମ୍ବର ଆର୍ଟିକିଲ ଅନୁଯାୟୀ ଯେଉଁ ଜାଗାରେ ଲୋକମାନେ କାମ କରୁଛନ୍ତି, ସେମାନେ ସବୁବେଳେ ଗୋଟେ ଭଲ ଜାଗାରେ କାମ କରିବେ, ସୁସ୍ଥ ପରିବେଶରେ କାମ କରିବେ ଏବଂ ସମସ୍ତଙ୍କୁ ଗୋଟେ ଲିଭିଂ ୱେଜ୍ ମିଳିବା ନିହାତି ଦରକାର। ଆମର ଭାରତ ସରକାର ଏଇ ଯେଉଁ ଅଣସଂଗଠିତ ଶ୍ରମିକ ରହିଛନ୍ତି, ତାଙ୍କୁ ବୃତ୍ତି, ତାଙ୍କର କାମ ଅନୁଯାୟୀ କେଉଁ ପ୍ରକାର ସେବା ସେମାନେ ପ୍ରଦାନ କରୁଛନ୍ତି, ତା ହିସାବରେ ସେମାନଙ୍କୁ ବିଭକ୍ତ କରିଛନ୍ତି। ଆମର ବୃତ୍ତି ଅନୁଯାୟୀ ଆମେ ଛୋଟ ଶ୍ରମିକ, ଜମିବିହୀନ ଶ୍ରମିକ, ଯେଉଁମାନଙ୍କ ପାଖରେ ଚାଷ ଜମି ନାହିଁ, ଯେଉଁମାନେ କେବଳ ଚାଷ ଜମିରେ ଯାଇକି କେବଳ କାମ କରୁଛନ୍ତି, ଆମର ମାଛ କେଉଟ ଭାଇମାନେ, ଆମର ଯେଉଁମାନେ ପଶୁପାଳନରେ ନିୟୋଜିତ ରହୁଛନ୍ତି ଯେଉଁ ଭାଇମାନେ, ଏବଂ କୁମାର ଯେଉଁମାନେ ବିଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି କିମ୍ବା ଡିଫରେଣ୍ଟ କନଷ୍ଟ୍ରକ୍ସନ୍ କାମରେ ବ୍ୟସ୍ତ କାମ ରହୁଛନ୍ତି, ସେମାନଙ୍କୁ ଆମେ ଅକୁପେସନ୍ ୱାଇଜ୍ରେ ଆମେ ବିଭକ୍ତ କରୁଛୁ। ସେମିତି ଆମେ ସର୍ଭିସ୍ ଯେଉଁମାନେ ଦେଉଛନ୍ତି, ସର୍ଭିସ୍ ଦେଉଛନ୍ତି କିମ୍ବା ସ୍ପେଶିଆଲ ଡିଷ୍ଟ୍ରେସ୍ଡ କ୍ୟାଟେଗୋରୀ ଯେଉଁଟା ଲେଖିଛି ମୁଁ, ସ୍ପେଶିଆଲ ଡିଷ୍ଟ୍ରେସ୍ଡ କ୍ୟାଟେଗୋରିଜରେ ଆସୁଛନ୍ତି ଯେଉଁମାନେ ଆମ ସଫେଇ କର୍ମଚାରୀ। ସେମାନେ ସଫେଇ କର୍ମଚାରୀ, ସେମାନେ ଗୋଟେ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ଯେଉଁଟା ସାଧାରଣତଃ ଆମେମାନେ କେହି କରିବାକୁ ଭଲ ପାଉନା, କିନ୍ତୁ ସେମାନେ ସେଇ ପ୍ରକାର ସର୍ଭିସ୍ ହେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ପେଶିଆଲି ଡିଷ୍ଟ୍ରେସ୍ଡ କ୍ୟାଟେଗୋରୀରେ ରଖିଛୁ।
ଏଇସବୁ ପ୍ରକାର କ୍ଲାସିଫିକେସନ୍ ଭାରତ ସରକାର କରିଛନ୍ତି। ଏଇସବୁ ଅଣସଂଗଠିତ ଶ୍ରମିକମାନଙ୍କର ସବୁଠୁ କିଛିଟା ବ୍ରଡର ପ୍ରୋବ୍ଲେମ୍ସ ଅଛି, ଯେଉଁଟା ସେମାନେ ଫେସ୍ କରୁଛନ୍ତି ଆମର। ଯଥା ପ୍ରଥମ ଆଣ୍ଡ ଫୋରମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତାଙ୍କର ପାରିଶ୍ରମିକ କମ୍। ପାରିଶ୍ରମିକ ଯେହେତୁ ସେମାନେ ସଂଗଠିତ ନୁହନ୍ତି, ଅଣସଂଗଠିତ ମାନେ ସଂଗଠିତ ନୁହନ୍ତି, ତାଙ୍କର କୌଣସି ଟ୍ରେଡ୍ ୟୁନିୟନ ନାହିଁ, ତାଙ୍କର କୌଣସି ସଂଘ ନାହିଁ। ସେମାନଙ୍କୁ ଯିଏ ଯାହା ପାରିଲା ତାଙ୍କୁ ସେ ଦରମା ଦେଉଛି, ଲୋ ୱେଜେସ୍। ସେମାନଙ୍କୁ ପାରିଶ୍ରମିକଟା ଠିକ୍ସେ ମିଳୁନାହିଁ। ସେମାନେ ଯେଉଁ ଏନଭାୟରମେଣ୍ଟରେ କାମ କରୁଛନ୍ତି, ମୁଁ ଜଷ୍ଟ ଆପଣଙ୍କୁ ଏବେ କହୁଥିଲି ଯେ ଆମ ସମ୍ବିଧାନ କହୁଛି ଯେ ସମସ୍ତଙ୍କର କାମ କରୁଥିବା ପରିବେଶଟି ସୁସ୍ଥ ରହିବା ଦରକାର। କିନ୍ତୁ ବାସ୍ତବରେ ଦେଖାଯାଉଛି ଯେ ସେମାନେ ଯେଉଁଠି କାମ କରୁଛନ୍ତି, ମନେକର ଆପଣଙ୍କର ଧରନ୍ତୁ କ୍ରସର ୟୁନିଟ୍ରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ଦିନମାନ 8 ଘଣ୍ଟା ଦିନକୁ ଯଦି କାମ କରୁଛନ୍ତି, 8 ଘଣ୍ଟା ସେମାନେ ସେଇ ଯେଉଁ ଧୂଳିରେ କାମ କରୁଛନ୍ତି, ଯାହାଦ୍ୱାରା ଦେଖାଯାଉଛି ଯେ ସେମାନଙ୍କର ଭେରିୟସ୍ ହେଲ୍ଥ ପ୍ରୋବ୍ଲେମ୍ସ, ଭେରିୟସ୍ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ଅସୁବିଧା ହେଉଛି। ଏଇସବୁ କାମ ଯେଉଁ ରହୁଛି, ଏଇସବୁ ପରିବେଶରେ କାମ କରୁଛି, ଏଇ ପରିବେଶଟାକୁ କେମିତି ଆମେ ସୁସ୍ଥ କରିବା, ତା ପାଇଁ ବି ଭାରତ ସରକାର କିଛି ଚିନ୍ତା କରିଛନ୍ତି, ଆମ ଓଡ଼ିଶା ସରକାର ବି କିଛି ଚିନ୍ତା କରିଛନ୍ତି, ଯେଉଁ ସ୍କିମ୍ ଉପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ତା ବାଦେ ଏଇ ଯେଉଁ ପ୍ରାକୃତିକ ବିପତ୍ତି ଯେତେବେଳେ ହେଉଛି, ସବୁଠୁ ଅସୁବିଧା ଭୋଗ କରୁଛନ୍ତି ଆମର ଅଣସଂଗଠିତ ଶ୍ରମିକମାନେ। ବନ୍ୟା ହେଲା, ବାତ୍ୟା ହେଲା, ଭୂମିକମ୍ପ ହେଇଗଲା, ଏବେ ଆମର ଏବେ ଯେଉଁ ପ୍ରକାର ସିଚୁଏସନ୍ ଚାଲିଛି, ସେଇଥିରେ ବି ଆମର ଏଇ ଅଣସଂଗଠିତ ଶ୍ରମିକମାନେ ସବୁଠୁ ବେଶୀ ବେଶୀ ହଇରାଣ ହେଉଛନ୍ତି, ବେଶୀ ଅସୁବିଧାରେ ରହୁଛନ୍ତି। କାହିଁକି? Because ସେମାନଙ୍କ ପାଖରେ କୌଣସି, ସେମାନଙ୍କ ପାଇଁ ଯେଉଁ ସ୍କିମ୍ ଅଛି, ସେମାନଙ୍କ ପାଖରେ ସେଇଟା ପହଞ୍ଚୁନାହିଁ। ସେମାନେ ସବୁବେଳେ ଉପେକ୍ଷିତ। ସେମାନେ ଯଦିଓ ଭାରତବର୍ଷର ଶ୍ରମିକମାନଙ୍କ ଭିତରେ ସେମାନେ ହେଉଛନ୍ତି 80% ଲୋକ, 80ରୁ ଅଧିକା ପରସେଣ୍ଟ ଲୋକ ସେମାନେ, ତଥାପି ସେମାନେ ଉପେକ୍ଷିତ। ଆଉ ସେମାନଙ୍କ ପାଖରେ ଯେତିକିଟା ସ୍କିମ୍ସ ତିଆରି କରାହେଇଛି ତାଙ୍କ ପାଇଁ, ତାଙ୍କ ପାଖରେ ପହଞ୍ଚୁନାହିଁ। ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଭାରତ ସରକାର The Unorganised Workers Social Security Act 2008 ଗୋଟେ ପ୍ରଣୟନ କଲେ। ଏଇ ଆଇନଟି 16/5/2009ରେ ଆସିଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରିଆମ୍ବଲ ଯେଉଁଟା ଏଗେନ୍ କହିବି, ପ୍ରିଆମ୍ବଲ ମୁଖ୍ୟ ଉଦ୍ଦେଶ୍ୟ ହେଉଛି to provide social security and welfare to the unorganised workers. ଆମର ଏଇ ଯେଉଁ ଆକ୍ଟ ଅନୁଯାୟୀ ଭାରତର ପାର୍ଲାମେଣ୍ଟ ଚିନ୍ତା କଲେ ଯେ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ସ ଅଛି, ସେଇଟା ଏଇ ଯେଉଁ ଅଣସଂଗଠିତ ଶ୍ରମିକମାନଙ୍କର ସବୁ ପ୍ରୋବ୍ଲେମ୍ସକୁ, ସବୁ ଅସୁବିଧାକୁ ବୁଝିପାରୁନାହିଁ। ସେଥିପାଇଁ ଏଇ ଲେବର ପ୍ରୋଟେକ୍ସନ୍ ଆଉ ସୋସିଆଲ ସିକ୍ୟୁରିଟି ମେଜର୍ସ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଏଇ ଯେଉଁ ସବୁ ସାମାଜିକ ସୁବିଧା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଏଇ ଆଇନଟି ପ୍ରଣୟନ କରାଗଲା। ସେଇ ଆଇନ ଅନୁସାରେ ଅନଅର୍ଗାନାଇଜ ସେକ୍ଟରକୁ ମଧ୍ୟ ଗୋଟେ ଡେଫିନେସନ୍ ଦିଆଯାଇଛି, ଯାହାର ମାନେ ହେଲା, ଯାହାର ଅନୁଯାୟୀ ଇଣ୍ଡିଭିଜୁଆଲ୍ସ କିମ୍ବା ସେଲ୍ଫ ଏମ୍ପ୍ଲଏଡ୍ ୱାର୍କର, ଯେଉଁମାନେ କୌଣସି ପ୍ରଡକ୍ସନ୍ କାମରେ କିମ୍ବା ସର୍ଭିସେସ୍ ପ୍ରୋଭାଇଡ଼ କରିବାରେ ନିଜକୁ ନିୟୋଜିତ ରଖିଛନ୍ତି ଏବଂ 10 ଜଣରୁ କମ୍ ଲୋକ ସେଠି କାମ କରୁଛନ୍ତି। ମୁଁ କହି ରଖେ ଯେ 10 ଜଣରୁ କମ୍ ଲୋକ ଯେଉଁ ସଂସ୍ଥାରେ କାମ କରୁଛନ୍ତି ଏବଂ ସେମାନେ 10 ଜଣ ମିଶିକି କରିଛନ୍ତି କିମ୍ବା ନିଜେ ଯାଇକି ନିଜେ ସ୍ୱନିଯୁକ୍ତି ହେଇକି ସେମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ଅନଅର୍ଗାନାଇଜ ସେକ୍ଟର ହିସାବରେ ନେଉଛୁ। ଅନଅର୍ଗାନାଇଜଡ ୱାର୍କର ଭିତରେ କେଉଁ କେଉଁମାନେ ଆସୁଛନ୍ତି? ହୋମ୍ ବେସ୍ଡ ୱାର୍କର, ଆମର ଯେଉଁ ଗୁଆ କଟାଳି ଅଛନ୍ତି, ତାଙ୍କୁ ଲୋକ ନେଇକି ଗୁଆ ଦେଇ ଆସୁଛନ୍ତି, ବେପାରୀ ନେଇକି ଗୁଆ ଦେଇ ଆସୁଛନ୍ତି, ସେମାନଙ୍କୁ କିଛି ପାରିଶ୍ରମିକ ଦିଆହେଉଛି, ସେମାନେ ଗୁଆ କାଟୁଛନ୍ତି ଏବଂ ଗୁଆ, ସେମାନେ ହେଉଛନ୍ତି home based worker. Self employed worker, ଆମର ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ଚାଷ ଜମିରେ ଯାଇକି କାମ କରୁଛନ୍ତି, ସେମାନେ ସେଲ୍ଫ ଏମ୍ପ୍ଲଏଡ୍ ୱାର୍କର। ପାନ ଦୋକାନୀ, ଆମର ସମସ୍ତେ ଟ୍ରଲି ପାନ ଦୋକାନୀ, ଯେଉଁ ଯେତିକି ଦୋକାନୀ ରହିଲେ, ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ୍ ୱାର୍କର, କିମ୍ବା ୱେଜ୍ ୱାର୍କର। ୱେଜ୍ ୱାର୍କର କେଉଁମାନେ? ସେମାନେ କଣ୍ଟ୍ରାକ୍ଟର ମାଧ୍ୟମରେ ଯାଇକି କାହା ଘରେ କାମ କରୁଛନ୍ତି କିମ୍ବା ମୁଁ ମୋ ଘରେ ଯେଉଁମାନଙ୍କୁ କାମ କରୁଛି ମାସକୁ ପଇସା ଦେଇକି, ସେମାନଙ୍କୁ ଆପଣ ୱେଜ୍ ୱାର୍କର ହିସାବରେ ବି ନେଇପାରିବେ। ହୋମ୍ ବେସ୍ଡ ୱାର୍କରର ମୁଁ ଯେମିତି କହିଲି, ହୋମ୍ ବେସ୍ଡ ୱାର୍କରର ବି ଡେଫିନେସନ୍ ଏଇଠି ପ୍ରୋଭାଇଡ଼ କରାଯାଇଛି ଏଇ ଆଇନରେ। ସେଲ୍ଫ ଏମ୍ପ୍ଲଏଡ୍ ୱାର୍କର ବି ଦିଆଯାଇଛି, ୱେଜ୍ ୱାର୍କର ବି ଦିଆଯାଇଛି, ମୁଁ ଯେଉଁଗୁଡ଼ା ଆପଣଙ୍କୁ ଏଇନା ଜଷ୍ଟ ବୁଝେଇଲି। ଏଇ ଆଇନ ଅନୁଯାୟୀ ପ୍ରତି ଅଣସଂଗଠିତ ଶ୍ରମିକ ଏଇ ଆଇନ ଅନୁଯାୟୀ ରେଜିଷ୍ଟର୍ଡ ହେବା ଦରକାର। ରେଜିଷ୍ଟର୍ଡ ହେବା ପାଇଁ ଆଇନ କହୁଛି, ସରକାରଙ୍କର ଆଇନ କହୁଛି, ସେ ବାବୁ ଜଣକ 14 ବର୍ଷ ଉପରକୁ, 14 ବର୍ଷ ନିଶ୍ଚିନ୍ତ ହେଇସାରିଥିବ ଏବଂ ସେ ନିଜକୁ ଗୋଟେ ଡିକ୍ଲେୟାର କରିବେ, ଗୋଟେ ଡିକ୍ଲାରେସନ୍ ଦେବେ ଯେ ସିଏ ଅନଅର୍ଗାନାଇଜ କିମ୍ବା ଅଣସଂଗଠିତ ଶ୍ରମିକ ହିସାବରେ କାମ କରୁଛନ୍ତି। ଏଭଳି ଗୋଟେ ଆପ୍ଲିକେସନ୍ ଯେତେବେଳେ ଆସିବ, ସେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ନିଶ୍ଚିତ ଭାବରେ ତାଙ୍କୁ ରେଜିଷ୍ଟର କରିବ ଏବଂ ତାଙ୍କୁ ଗୋଟେ ଲେବର ଆଇଡେଣ୍ଟିଟି କାର୍ଡ଼ ଦେବ। ୟା ଦ୍ୱାରା କ'ଣ ହେବ ସୁବିଧା ଆପଣ ଦେଖନ୍ତୁ। ଲାଷ୍ଟ ତିନିଟା ଜିନିଷ, ଲାଇଫ୍ ଆଣ୍ଡ ଡିସାବିଲିଟି କଭର ତାଙ୍କୁ ମିଳିବ, ହେଲ୍ଥ ଆଣ୍ଡ ମ୍ୟାଟର୍ନିଟି ବେନିଫିଟ୍ସ ଆଉ ଓଲ୍ଡ ଏଜ୍ ପ୍ରୋଟେକ୍ସନ୍। ତାମାନେ ତାଙ୍କର ଜୀବନ ଏବଂ ତାଙ୍କର କିଛି ଯଦି ତାଙ୍କର ଯଦି କୌଣସି ପ୍ରକାର ଅସୁବିଧା ହୁଏ କିମ୍ବା ସକ୍ଷମତା ତାଙ୍କର ଉପରେ କିଛି କାମ କଲାବେଳେ କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇକି ତାଙ୍କ ସକ୍ଷମତା ଉପରେ କୌଣସି ଅସୁବିଧା ହୁଏ, ତେବେ ତାଙ୍କୁ ସ୍କିମ୍ ଅନୁସାରେ ତାଙ୍କୁ କିଛି କମ୍ପେନସେସନ୍ ମିଳିବ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଭଉଣୀମାନଙ୍କର ମ୍ୟାଟର୍ନିଟି, ଭଉଣୀମାନେ ପ୍ରେଗନେଣ୍ଟ ହେଲେ କି ଭଉଣୀମାନଙ୍କର ଯେତେବେଳେ ଛୁଆ ପିଲା ହେବାର ଅଛି, ତାଙ୍କୁ ମ୍ୟାଟର୍ନିଟି ବେନିଫିଟ୍ ମିଳିପାରିବ ଏବଂ ବାର୍ଦ୍ଧକ୍ୟ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା ବି ମଧ୍ୟ ସେମାନେ ପାଇପାରିବେ। ଆମ ଓଡ଼ିଶାରେ ଓଡ଼ିଶା ସରକାର ବି ମଧ୍ୟ ଏଇ ଆଇନ ଅନୁଯାୟୀ କିଛିଟା ନୂଆ କିଛିଟା ନିୟମ ବନେଇଛନ୍ତି। ଏସବୁ ନିୟମରେ ଅନୁଯାୟୀ ଆମର ଯିଏ 18 ବର୍ଷ ପାସ୍, 18 ବର୍ଷ ହେଇଯାଇଥିବ ଏବଂ 60 ବର୍ଷ ତଳକୁ ଥିବ, ସେମାନେ ନିଜକୁ ଅଣସଂଗଠିତ ଶ୍ରମିକ ହିସାବରେ ନିଜକୁ ରେଜିଷ୍ଟର କରିପାରିବେ। କିନ୍ତୁ ଏଇ ଆଇନ ଅନୁଯାୟୀ ରେଜିଷ୍ଟର କରିବାକୁ ହେଲେ ସେ ଅନ୍ୟ କୌଣସି ଡିପାର୍ଟମେଣ୍ଟ, ମନେକର ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ କି ଫିସରିଜ୍ ଆଉ ଆନିମଲ, ମତ୍ସ୍ୟ ଏବଂ ପଶୁପାଳନ ଡିପାର୍ଟମେଣ୍ଟ ହଉ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଲେବର ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ରେଜିଷ୍ଟର୍ଡ ହେଇନଥିବା ଦରକାର। ତା ବାଦେ ସେ ବାବୁଙ୍କର ମନ୍ଥଲି ଇନକମ୍ କୌଣସି ଆକାରରେ ମାସ ଆମ ପାଇଁ ଯେଉଁ ମାସକୁ ଗୋଟେ ଅଣକୁଶଳୀ ଶ୍ରମିକ ଯେତିକି ରୋଜଗାର କରିବ ବର୍ଷକୁ, ମନେକର ମାସକୁ ଏବେ ରୋଜଗାର କରିବା ଅଣ କୁଶଳୀ ଶ୍ରମିକଙ୍କର 280 ଅଛି, 280 ଟଙ୍କା ଅଛି। ବର୍ଷକୁ ଧରନ୍ତୁ ତାର ଆସିଗଲା ଆପଣଙ୍କର ଯେତିକି ପଇସା ଆସିଲା, ତାଠୁ ଅଧିକା ହେବା ଦରକାର ନାହିଁ ଏବଂ ତାଙ୍କର 5 ଏକରରୁ ଅଧିକା ଜାଗା ନଥିବା ଦରକାର। ଏସବୁ ଯଦି କ୍ୱାଲିଫିକେସନ୍ ଆପଣ ସାଟିସ୍ଫାଏ କରୁଛନ୍ତି, ଆପଣ ଆପ୍ଲିକେସନ୍ ଗୋଟେ ଦେଇପାରିବେ ନିଜକୁ ରେଜିଷ୍ଟର କରିବା ପାଇଁ। ଆପ୍ଲିକେସନ୍ ଯେତେବେଳେ ଆପଣ ଦେବେ, ସେତେବେଳେ କ'ଣ କ'ଣ ଡକୁମେଣ୍ଟସ୍ ଆପଣ ଦେବା ନିହାତି ଦରକାର? ଆପଣଙ୍କର ବୟସ ପ୍ରମାଣ ପାଇଁ ଆପଣ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଦିଅନ୍ତୁ କିମ୍ବା ବାର୍ଥ ସାର୍ଟିଫିକେଟ୍ ଦିଅନ୍ତୁ କିମ୍ବା driving licence, passport, Aadhaar, voter I card, ଯେକୌଣସି ଆପଣଙ୍କର ଗୋଟେ ଡକୁମେଣ୍ଟଟେ ଦେବେ, ଯାହାଦ୍ୱାରା ଆପଣଙ୍କର ବୟସ ପ୍ରମାଣ ରହିବ। ଆପଣଙ୍କର ବ୍ୟାଙ୍କ ପାସବହିର ଗୋଟେ ଜେରକ୍ସ କପି ଦେବେ ଏବଂ ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି ଦେବେ। ଏଇ ସବୁତକ ଡକୁମେଣ୍ଟ ଆପଣ ନିଜେ ଆଟେଷ୍ଟ କରିଥିବା ଦରକାର। ତା ସହିତ ରେଜିଷ୍ଟ୍ରେସନ ଫିସ୍ ହିସାବରେ ଆପଣ 30 ଟଙ୍କା ଦେବେ। ପ୍ରତି ବର୍ଷ ଆପଣ ଆନୁଆଲ୍ ଫିସ୍ ହିସାବରେ 50 ଟଙ୍କା ଡିପୋଜିଟ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ କଲା ପରେ କାଲିକି ଆପଣଙ୍କ ନାମରେ କିଛି ନାମ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ସେଇ ଆପ୍ଲିକେସନରେ ଯାହାକୁ ନୋମିନି ରଖିଛନ୍ତି ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ କରିବାକୁ କଲେ ସେଥିରେ ଆପଣ 20 ଟଙ୍କା ହିସାବରେ 20 ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ଏସବୁ ଫର୍ମ ଫିଲ୍ଅପ୍ କରିକି ଡକୁମେଣ୍ଟ ସହିତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲେବର ଅଫିସ୍, ଆପଣଙ୍କର ନିକଟସ୍ଥ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଦାଖଲ କରିବାକୁ ପଡ଼ିବ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଫର୍ମ ବି ଓଡ଼ିଶା ସରକାର ତିଆରି କରିଛନ୍ତି, ଯେଉଁ ଫର୍ମଟି ମାଗଣାରେ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ବି ଆଭେଲେବୁଲ୍ ହେଉଛି। ଏବେ ଆମେ ଦେଖିବା କିଛି ସ୍କିମ୍ସ କିମ୍ବା କିଛି ସ୍କିମ୍ ଯେଉଁଗୁଡ଼ା କରିଛନ୍ତି କେନ୍ଦ୍ର ସରକାର ଯେଉଁଗୁଡ଼ା କରିଛନ୍ତି। ମୁଁ ସବୁ ସ୍କିମ୍ ପାଇଁ ସମୟ ହେବ ନାହିଁ ବୋଲି କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ସ ଗୁଡ଼ାକୁ, କିଛି ମହତ୍ତ୍ୱପୂର୍ଣ୍ଣ ସ୍କିମ୍ସ ଗୁଡ଼ାକୁ ଆପଣଙ୍କୁ ମୁଁ ସାରାଂଶରେ ବୁଝେଇ ଦେଉଛି। ପ୍ରଥମ ସ୍କିମ୍ ମୁଁ ଦେଖାଉଛି ଆପଣଙ୍କୁ ପେନସନ୍ ସ୍କିମ୍। ପେନସନ୍ ସ୍କିମ୍, ଏଇ ପେନସନ୍ ସ୍କିମ୍ଟି ଏଇ ଯେଉଁ ମୁଁ ଆଇନଟି କହିଲି, Unorganised Worker Social Security Act, ସେଇ ଆଇନ ଅନୁଯାୟୀ ଏଇଟା ତିଆରି କରାହେଇଛି। ଏଥିରେ ସେ କହୁଛନ୍ତି, ଯେଉଁ ଅନଅର୍ଗାନାଇଜଡ ୱାର୍କର୍ସ ମାନଙ୍କର ମନ୍ଥଲି ଇନକମ୍, ମାସିକ ଆୟ 15,000 ଟଙ୍କା ତଳକୁ ହେଇଥିବ ଏବଂ 18ରୁ 40 ବର୍ଷ ଭିତରେ ହେଇଥିବେ, ସେମାନେ ଏଇ ସ୍କିମ୍ଟାକୁ ଜଏନ୍ କରିପାରିବେ। ମାନେ ଗୋଟେ ପିଲା ଯଦି 18 ବର୍ଷ ବୟସରେ ନିଜକୁ ଜଏନ୍ କରୁଛି, ସିଏ ଏଇ ସ୍କିମ୍ର ଲାଭ ନେଇପାରିବ। ଭବିଷ୍ୟତରେ ଯେତେବେଳେ ସିଏ ବାର୍ଦ୍ଧକ୍ୟକୁ ପହଞ୍ଚିବ, 60 ପରେ ସିଏ ସରକାରଙ୍କ ପଟୁ ଗୋଟେ ପେନସନର ସୁବିଧା ପାଇବ। ତା ସହିତ ଏଥିରେ ଯେଉଁମାନେ ଏଇ ସ୍କିମ୍ର ଯେଉଁମାନେ ଆଡ଼ଭାଣ୍ଟେଜ୍ ନେବାକୁ ଚାହୁଁଛନ୍ତି କିମ୍ବା ସୁବିଧା ନେବାକୁ ଚାହୁଁଛନ୍ତି, ସେମାନେ ଅନ୍ୟ କୌଣସି ସ୍କିମ୍, ସରକାରଙ୍କର ଅନ୍ୟ କୌଣସି ପେନସନ୍ ସ୍କିମ୍, ଯେମିତିକି ନ୍ୟୁ ପେନସନ୍ ସ୍କିମ୍ କିମ୍ବା ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ ସ୍କିମ୍, ଏଇଗୁଡ଼ାରେ ସିଏ ମେମ୍ବର ହେଇନଥିବା ଦରକାର ଏବଂ ସେ ଇନକମ୍ ଟ୍ୟାକ୍ସ ପେମେଣ୍ଟ ହେଉନଥିବା ଦରକାର। ମୁଁ ଗୋଟେ ଜିନିଷ ଏଇଠି କହି ରଖେ, ଯଦି ଗୋଟେ ପିଲା ଯିଏ 29 ବର୍ଷରେ ମନେକର ଜଏନ୍ କରିବ ଏଇ ସ୍କିମ୍ରେ, ସପୋଜ ଧରାଯାଉ ସେ 29 ବର୍ଷ ଜଏନ୍ କରୁଛି, ସେ 100 ଟଙ୍କା ଦେଉଛି। ଯେଉଁ ୱାର୍କର କିନ୍ତୁ 40 ବର୍ଷରେ ଜଏନ୍ କରିବ, ସେ 200 ଟଙ୍କା ଦେବ। ତ ସରକାରଙ୍କର କହିବା ଅନୁସାରେ ବୟସ ଅନୁଯାୟୀ ଆପଣଙ୍କର ପଇସା କେତେ ଆପଣ ପେମେଣ୍ଟ କରିକି ଆପଣ ସେ ସ୍କିମ୍ର ମେମ୍ବର ହେଇପାରିବେ, ସେଇଟା ନିର୍ଭର କରେ। ଆପଣ ଏଇ ସ୍କିମ୍ରେ ପ୍ରତି ବର୍ଷକୁ ଥରେ ପେମେଣ୍ଟ ଆପଣ କରୁଥିବେ 100 ଟଙ୍କା ଲେଖା। ମନେକର 29 ବର୍ଷରେ ଗୋଟେ ବାବୁ ଜଏନ୍ କରିଛନ୍ତି, ସେ ପ୍ରତିବର୍ଷ ଜଏନ୍ କରୁଥିବେ। ଯଦି ସେ ରେଗୁଲାର କଣ୍ଟ୍ରିବ୍ୟୁସନ୍ କରୁଥିବେ ଏବଂ କୌଣସି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହେଇଯାଉଛି, ତାଙ୍କର ନୋମିନି ମାନେ କିମ୍ବା ତାଙ୍କର ସେମାନେ ତାଙ୍କର ସବୁ ସେଇ ଯେଉଁ ସ୍କିମ୍ ଅନୁଯାୟୀ ଯେଉଁ ପଇସା ସେ ଡିପୋଜିଟ୍ କରିଥିବେ, ଇଣ୍ଟରେଷ୍ଟ ସହିତ ଫେରି ପାଇବେ। କିମ୍ବା ଯଦି ନିଜେ ୱାର୍କର ଜଣକ ପରମାନେଣ୍ଟଲି ଡିସେବଲ୍ ହେଇଯାଉଛନ୍ତି କିମ୍ବା କୌଣସି କାରଣ ଯୋଗୁଁ ଅସମକ୍ଷ ହେଇଯାଉଛନ୍ତି, ସେଥିରେ ମଧ୍ୟ ସିଏ କିଛି ପେନସନ୍ ସ୍କିମ୍ରେ କିଛି ପଇସା ପାଇପାରିବେ। ତାଙ୍କ ପଇସା ଯେଉଁ ଦେଇଥିବେ, ତା ଇଣ୍ଟରେଷ୍ଟ ସହିତ ସେ ପାଇପାରିବେ। ତାପରେ ଆପଣ ଦେଖନ୍ତୁ, ଆଉ ଗୋଟେ ସ୍କିମ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯେଉଁଟା ହେଉଛି ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନା। ଏଇ ସ୍କିମ୍ ଅନୁସାରେ ହ୍ୟାଣ୍ଡଲୁମ୍ ୱିଭର୍ସ, ମାନେ ଯେଉଁମାନେ ବୁଣାକାର ରହୁଛନ୍ତି, ଯଦି ତାଙ୍କର ମୃତ୍ୟୁ ହେଇଯାଉଛି କିମ୍ବା ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଉଛି କିମ୍ବା ସେମାନେ କୌଣସି ଯୋଗୁଁ ଆକ୍ସିଡେଣ୍ଟ ଯୋଗୁଁ ତାଙ୍କର ଡିସାବିଲିଟି ହେଇଯାଉଛି, ସେଥିରେ ସେମାନଙ୍କୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରାଯାଉଛି ଏ ସ୍କିମ୍ ମାଧ୍ୟମରେ। ତା ବାଦେ ଏଥିରେ ଗୋଟେ ସ୍କଲାରସିପ୍ ବି ଦିଆଯାଉଛି 300 ଟଙ୍କା ପ୍ରତି 3 ମାସକୁ। ପ୍ରତି 3 ମାସରେ 300 ଟଙ୍କା ଦିଆଯିବ ପ୍ରତି ଛୁଆ ପାଇଁ, ଯେଉଁମାନେ କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ ପଢ଼ୁଥିବେ। 4 ବର୍ଷ ପାଇଁ, 4 ବର୍ଷ ପାଇଁ ଦିଆଯିବ କିମ୍ବା କ୍ଲାସ୍ 12 ପାଠ ପଢ଼ିବା ପରେ +2 ସରିଲା ପର୍ଯ୍ୟନ୍ତ ସେଇଟା ଗଭର୍ଣ୍ଣମେଣ୍ଟ ଦେବ। କିନ୍ତୁ ଏଇ ବେନିଫିଟଟି ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ପ୍ରଥମ ଦୁଇଟା ଛୁଆଙ୍କୁ ସୁବିଧା ମିଳିବ, ତାପର ଛୁଆମାନଙ୍କୁ ସୁବିଧା ମିଳିବ ନାହିଁ। ଏସବୁ ଏଇ ଦୁଇଟି ସ୍କିମ୍ ବାଦେ କେନ୍ଦ୍ର ସରକାରଙ୍କର ଅନ୍ୟ କିଛିଟା ସ୍କିମ୍ ଅଛି, ଯାହା ଉପରେ ମୁଁ ବହୁତ ବିସ୍ତୃତ ଆଲୋଚନା କରିବି ନାହିଁ। ଖାଲି ମୁଁ ଆପଣଙ୍କୁ ସମୟର ଅଭାବ ଯୋଗୁଁ କମ୍ରେ ଖାଲି କହିଦେଉଛି। ଜନନୀ ସୁରକ୍ଷା ଯୋଜନା, ଏ ଯେଉଁ ଆପଣଙ୍କର ମାଷ୍ଟର କ୍ରାଫ୍ଟ ପର୍ସନ୍ସ ରହୁଛନ୍ତି, ଯେଉଁମାନେ ଆମର ହସ୍ତଶିଳ୍ପୀ କରୁଛନ୍ତି, ତାଙ୍କ ପାଇଁ ପେନସନ୍, ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ସ୍କିମ୍ ରହିଛି ଏବଂ ଆମ୍ ଆଦମୀ ବୀମା ଯୋଜନା। ଆମ୍ ଆଦମୀ ବୀମା ଯୋଜନା ଯେଉଁଟା ନାମ କହୁଛି ଯେ ସମସ୍ତଙ୍କ ପାଇଁ ଏଇ ଗୋଟେ ବୀମା ଯୋଜନା ଗୋଟେ କରିଛନ୍ତି। ଏଇ ଯେଉଁ ସ୍କିମ୍ ଗୁଡ଼ା ଆଜ୍ଞା ମୁଁ ଦେଇଛି, ଏଗୁଡ଼ା ଗୋଟେ ଖାଲି ଇଣ୍ଡିକେସନ୍, ଗୋଟେ ଲିଷ୍ଟ ମୁଁ ତିଆରି କରିଛି। ୟା ବାଦ ବି କେନ୍ଦ୍ର ସରକାରଙ୍କର ବହୁତ ସ୍କିମ୍ ଅଛି, ଯେଉଁଟା ସବୁତକ ଇନକ୍ଲୁଡ଼ କରିବା ମୋ ପାଖରେ ସମୟ ଯୋଗୁଁ ସମ୍ଭବପର ନୁହେଁ। ଆମ ଓଡ଼ିଶା ସରକାରଙ୍କର ଏଇଟା ହେଉଛି ଗୋଟେ ବହୁତ ଭଲ ସ୍କିମ୍। ଏଇ ସ୍କିମ୍ଟାକୁ ମୁଁ ସେ ପାଇଁ ସ୍ପେସିଫିକାଲି ଏଇଟାକୁ ପୁରେଇଛି। ଏଇ ସ୍କିମ୍ ଅନୁସାରେ ଆପଣ ଫାଇନାନ୍ସିଆଲ ବେନିଫିଟ୍ କିମ୍ବା କିଛି ଅର୍ଥ ସୁବିଧା, ଅର୍ଥ ବେନିଫିଟ୍ ପାଇପାରିବେ, ଯଦି ଆପଣଙ୍କର ନ୍ୟାଚୁରାଲ କିମ୍ବା ଆକ୍ସିଡେଣ୍ଟାଲ ଡେଥ୍ ହେଉଛି କିମ୍ବା ଡିସାବିଲିଟି ଘଟୁଛି କୌଣସି ଆକ୍ସିଡେଣ୍ଟ ଯୋଗୁଁ। ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ଆପଣ କେତେ ଟଙ୍କା ପାଇବେ? ଜଣେ ଅଣସଂଗଠିତ ଶ୍ରମିକ ଆମର 2 ଲକ୍ଷ ଟଙ୍କା, ତାଙ୍କ ଘର ଲୋକ 2 ଲକ୍ଷ ଟଙ୍କା ପାଇବେ। ନ୍ୟାଚୁରାଲ ଡେଥ୍ ହେଲେ ଲକ୍ଷେ ଟଙ୍କା ପାଇବେ। Permanent disability due to accident, ଯଦି ଆକ୍ସିଡେଣ୍ଟ ଯୋଗୁଁ କୌଣସି ପରମାନେଣ୍ଟ ଡିସାବିଲିଟି ହେଇଗଲା, 1.5 ଲକ୍ଷ ଟଙ୍କା ପାଇବେ। ପାର୍ସିଆଲ ଡିସାବିଲିଟି ହେଉଛି, ପୁରା ଡିସାବିଲିଟି ନୁହେଁ, ପାର୍ସିଆଲ ଡିସାବିଲିଟି ହେଉଛି ଆଉ ଦୁଇଟା ଆଗ ଲିମ୍ବ, ମାନେ ଦୁଇଟା ଆଗ ଆପଣଙ୍କର ଗୋଡ଼ କି ହାତ ଖରାପ ହେଇଯାଉଛି, 80,000 ଟଙ୍କା। ସେଇ ହିସାବରେ ଗୋଟେ ହେଲେ 40,000 ଟଙ୍କା ଆପଣ ସ୍କିମ୍ ଅନୁଯାୟୀ ପାଇବେ। ଏଇ ସ୍କିମ୍ରେ ଆପଣ ସୁବିଧା ନେବା ପାଇଁ କ'ଣ କରିବାକୁ ପଡ଼ିବ ଯେ ଆପଣଙ୍କୁ ମୁଁ ଯେମିତି କହିଲି ଆପଣଙ୍କୁ ପ୍ରତି ବର୍ଷ ଆପଣଙ୍କୁ ଗୋଟେ 50 ଟଙ୍କାର ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼ିବ। ସେଇ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ଟା ଆପଣ ନିଶ୍ଚିନ୍ତ ପେମେଣ୍ଟ କରୁଥିବେ। ଯେଉଁ ଲୋକ ଏଇଥର ସୁବିଧା ନେବାକୁ ଚାହୁଁଛି, ସିଏ ଏଇ 50 ଟଙ୍କାଟା ପ୍ରତିବର୍ଷ ପେମେଣ୍ଟ କରିଥିବା ଦରକାର ଘଟଣା ପୂର୍ବରୁ। ସେ ଆପ୍ଲିକେସନ୍ ସହିତ ଗୋଟେ ତା ନିଜର ଲେବର ଆଇଡେଣ୍ଟିଟି କାର୍ଡ଼, ପେମେଣ୍ଟ ଯେଉଁ କରିଛି, ଯେଉଁ ରସିଦଟି ତାକୁ ଦିଆହେଇଛି 50 ଟଙ୍କାର, ତାର ଗୋଟେ କପି ଏବଂ ହସ୍ପିଟାଲ ଟିକେଟ୍ ଆଉ ଡିସାବିଲିଟି ସାର୍ଟିଫିକେଟ୍, ଯଦି ଡିସାବିଲିଟି ହେଇଛି ତାର ଗୋଟେ ସାର୍ଟିଫିକେଟ୍ ଆପ୍ଲିକେସନ୍ ସହିତ ଦେବାକୁ ପଡ଼ିବ, along with a copy of the bank passbook। Bank ପାସବହିର, କାହିଁକିନା ପଇସାଟା ବ୍ୟାଙ୍କକୁ ଆସିବ, ସେଇପାଇଁ ବ୍ୟାଙ୍କର ପାସବହିଟା ବି ଦେବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ପାଇବାର 30 ଦିନ ଭିତରେ ଡିଏଲ୍ଓ ଗୋଟେ ଇନକ୍ୱାରି କଣ୍ଡକ୍ଟ କରିବେ। ଗୋଟେ ଇନକ୍ୱାରି କଣ୍ଡକ୍ଟ କରିକି ସେ ଦେଖିବେ ଯେ ସବୁତକ ଡକୁମେଣ୍ଟସ୍ ଠିକ୍ ଅଛି କି ନାହିଁ ଆଉ ଘଟଣାଟି ସତ୍ୟ କି ନାହିଁ, ସବୁ ଦେଖିବେ। ଯେତେବେଳେ ସେ ସବୁ ସାଟିସ୍ଫାଇ ହେଇଯିବେ, ଯେତେବେଳେ ସନ୍ତୁଷ୍ଟ ହେଇଯିବେ ଯେ ନାଇଁ, ଘଟଣାଟି ସତ୍ୟ ଏବଂ ଘଟଣାଟି ଘଟିଯାଇଛି, ସେଇ କ୍ଷେତ୍ରରେ ସିଏ ତୁରନ୍ତ ଡିଷ୍ଟ୍ରିକ୍ଟ କଲେକ୍ଟର ସିଏ ତୁରନ୍ତ ଗୋଟେ ସାର୍ଟିଫିକେଟ୍ ଦେବେ ଯେ ଏଇ ଲୋକକୁ ପଇସାଟା ସାଙ୍କସନ୍ କରାଯାଉ, ବେନିଫିଟଟା ରିଲିଜ୍ କରାଯାଉ। ଏଇ ସାର୍ଟିଫିକେଟଟି ଯିବ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖକୁ। ଡିଷ୍ଟ୍ରିକ୍ଟ କଲେକ୍ଟର ତାପରେ ଏକୁ ତର୍ଜମା ଏକୁ ଦେଖି ତାପରେ ବେନିଫିଟଟି ସାଙ୍କସନ୍ କରିବେ। ଯଦି ଆପଣଙ୍କର ଆପ୍ଲିକେସନ୍ କୌଣସି କାରଣ ଯୋଗୁଁ ରିଜେକ୍ଟ ହେଉଛି, ସେଇଟା ବି ଆପଣଙ୍କୁ ଜଣାଇ ଦିଆଯିବ। କେଉଁ କେଉଁ କାରଣ ଯୋଗୁଁ ରିଜେକ୍ଟ କରିଦିଆଯାଇଛି କିମ୍ବା ଖାରଜ କରାଯାଇଛି, ସେଇଟା ବି ଆପଣଙ୍କୁ ଜଣାଇ ଦିଆଯିବ। ଯଦି ଗୋଟେ ଅଣସଂଗଠିତ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି, ଇନ୍ that case ସେଠି କ'ଣ ହେବ ନା, ଯେଉଁ ଲୋକଟି ମରିଗଲେ, ଯେଉଁ ଶ୍ରମିକ ଜଣକ ମରିଗଲେ, ତାଙ୍କର ଯେ ନୋମିନି, ସେ ଯେଉଁ ତାଙ୍କର ଆପ୍ଲିକେସନ୍ ଫର୍ମରେ ଯେଉଁ ନୋମିନିଙ୍କ ନାଁ ଦେଇଥିବେ, ସିଏ ନୋମିନି ଜଣକ ଗୋଟେ ଆପ୍ଲିକେସନ୍ ଫର୍ମ କୋର୍ଟ ଦେବେ ଡିଏଲ୍ଓଙ୍କ ପାଖରେ। ଡିଏଲ୍ ତା ସହିତ ଏଠି ବି ସେଇଆ, ସେଇ ଶ୍ରମିକ ଜଣକ ତାଙ୍କର ଘଟଣା ପୂର୍ବରୁ ଯେତିକି ବର୍ଷକୁ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଅଛି ନିଶ୍ଚିନ୍ତ ପେମେଣ୍ଟ କରିଥିବେ। ସେଇ ଡକୁମେଣ୍ଟ ଯେଉଁଟା ଆମେ ସେଠି ଦେଉଥିଲେ, ଯଥା ଆପଣଙ୍କର ପେମେଣ୍ଟ ରିସିପ୍ଟଟା ଯେଉଁ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ର, ଏଠି ଡେଥ୍ ସାର୍ଟିଫିକେଟ୍ଟା ବି ଦେବାକୁ ପଡ଼ିବ। ଯଦି କୌଣସି ଆକ୍ସିଡେଣ୍ଟ ଯୋଗୁଁ ଆପଣଙ୍କର ମୃତ୍ୟୁ ଘଟୁଛି, ତେବେ ଇନ୍ that case ଆପଣଙ୍କୁ ଏଫଆଇଆର୍ର କପିଟା, ପୋଷ୍ଟମର୍ଟମ୍ ରିପୋର୍ଟର କପି ବି ମଧ୍ୟ ଦେବାକୁ ପଡ଼ିବ, ଲିଗାଲ ହେୟାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ବ୍ୟାଙ୍କ ପାସବହି ଦେବାକୁ ପଡ଼ିବ। ଏସବୁ ଦେଲାର ଏଗେନ୍ ଏଇସବୁ ଦେବାର 30 ଦିନ ଭିତରେ ଡିଏଲ୍ଓ ଗୋଟେ ଇନକ୍ୱାରି କରିବେ ଏବଂ ଡିଏଲ୍ଓ ଇନକ୍ୱାରି କରି ଦେଖିବେ ଯେ ସବୁତକ କ୍ରାଇଟେରିଆ ଫୁଲଫିଲ୍ ହେଇଛି କି ନାହିଁ। ଯଦି କ୍ରାଇଟେରିଆ ଫୁଲଫିଲ୍ ହେଇଛି, ତେବେ ଏଇଗୁଡ଼ାକୁ ପଇସା ରିଲିଜ୍ କରିବା ପାଇଁ, ବେନିଫିଟଟା ରିଲିଜ୍ କରିବା ପାଇଁ ସେ ସାଙ୍କସନ୍ କରିବେ ଏବଂ କଲେକ୍ଟରଙ୍କ ପାଖକୁ ସେଇଟା ପଠାଇବେ। କଲେକ୍ଟର ସେଟାକୁ ଦେଖିକି, କଲେକ୍ଟର ସେଟାକୁ ସବୁ କାଗଜପତ୍ର ଡକୁମେଣ୍ଟସକୁ ଦେଖିକି ବେନିଫିଟ୍ ରିଲିଜ୍ କରିବା ପାଇଁ ଗୋଟେ ଅର୍ଡ଼ର କରିବେ। ଏଠି ବି ଯଦି କୌଣସି ବି କାରଣ ଯୋଗୁଁ ଯଦି ଆପଣଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯାଉଛି, ତେବେ ବି ଆପଣଙ୍କୁ ବି ଏଇଟା ଜଣାଯିବ। ଖାରଜ ହେଲେ ଆପଣଙ୍କୁ ରିଜିନ୍ ସହିତ କେଉଁ କେଉଁ କାରଣ ଯୋଗୁଁ ରିଜେକ୍ଟ ହେଇଛି, ସେଟା ଆପଣଙ୍କୁ ଜଣାଯିବ। ଆଉ ଗୋଟେ ସେକ୍ଟର ଆମର ଯେଉଁଟା ମୁଁ ଉପରେ ଟିକେ ଷ୍ଟ୍ରେସ୍ ଦେବାକୁ ଚାହୁଁଛି, ସେଟା ହେଲା ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ୍ ୱାର୍କର୍ସ, ଯେଉଁଠି ମ୍ୟାକ୍ସିମମ୍ ଲୋକ ଅଣସଂଗଠିତ ଶ୍ରମିକ ମୋର କାମ କରୁଛନ୍ତି। ଏଠି ବି ଆମର ଗୋଟେ ୱେଲଫେୟାର ଫଣ୍ଡ ତିଆରି କରାହେଇଛି। ଓଡ଼ିଶା ସରକାର ଗୋଟେ ୱେଲଫେୟାର ଫଣ୍ଡ ତିଆରି କରିଛନ୍ତି। ଏଥିରେ ମେମ୍ବର ହେବାକୁ ହେଲେ ଆପଣ ଯେଉଁ କଣ୍ଟ୍ରାକ୍ଟରଙ୍କ ପାଖରେ କାମ କରୁଛନ୍ତି କିମ୍ବା କେଉଁ ବିଲ୍ଡର ପାଖରେ କାମ କରୁଛନ୍ତି, ତାଠୁ ଗୋଟେ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ଆପଣ ନେଇକି ଆସିକି ଆପଣ ଦେବେ। ଆଉ ଦେଇକି ଆପଣଙ୍କର ଆପ୍ଲିକେସନ୍ ସହିତ କ'ଣ ନା ରେଜିଷ୍ଟ୍ରେସନ୍ ଫି 20 ଟଙ୍କା ଦେବେ। ସେଥିରେ ବି ଗୋଟେ ନୋମିନେସନ୍ ଫର୍ମ ଦେବେ। ଆପଣଙ୍କର ଯଦି କିଛି ଅସୁବିଧା ହୁଏ ତ ଆପଣଙ୍କର ନୋମିନି କିଏ କିଏ ହେବେ, ଆପଣଙ୍କର ଭୋଟର I କାର୍ଡ଼ର ଗୋଟେ ଜେରକ୍ସ କପି, ଆପଣଙ୍କର ବ୍ୟାଙ୍କ ପାସବହିର ଗୋଟେ ଜେରକ୍ସ କପି, ଆଧାର କାର୍ଡ଼ର ଜେରକ୍ସ କପି, ଏଗୁଡ଼ା ଦେଇକି ଆପଣ ଆପ୍ଲିକେସନ୍ ଦେବେ। ଥରେ ଆପଣ ଆପ୍ଲିକେସନ୍ ଦେଲା ପରେ, ଆପଣ ରେଜିଷ୍ଟର୍ଡ ବେନିଫିସିଆରୀ ହେଇଗଲା ପରେ ବର୍ଷକୁ ଆପଣଙ୍କୁ 50 ଟଙ୍କା ଲେଖାଏଁ ଦାଖଲ କରିବାକୁ ପଡ଼ିବ ଆଜ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ବାର୍ଷିକ କଣ୍ଟ୍ରିବ୍ୟୁସନ୍ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ 3 ବର୍ଷ ଲଗାତାର ପଇସା ଦେଲେ ନାହିଁ, 50 ଟଙ୍କା ଲେଖାଏଁ ଯେଉଁଟା ଦେଲେ ନାହିଁ, ଆପଣଙ୍କର ମେମ୍ବରସିପ୍ କଟିଯିବ। କିନ୍ତୁ ଆପଣ ଡିଏଲ୍ଓଙ୍କ ପାଖରେ ଆପ୍ଲିକେସନ୍ ଦେଇକି ଆପଣ 150 ଟଙ୍କା, 3 ବର୍ଷର 150 ଟଙ୍କା। 150 ଟଙ୍କା ସହିତ ଗୋଟେ ଆପ୍ଲିକେସନ୍ ଦେଲେ ଡିଏଲ୍ଓ ସେଇଟାକୁ କନସିଡର କରିକି ସେଇଟାକୁ ଆଉଥରେ ଆପଣଙ୍କ ମେମ୍ବରସିପ୍ଟାକୁ ରିଜ୍ୟୁମ୍ କରିପାରିବେ। ଏସବୁ ଭିତରେ ଯଦି କୌଣସି ରେଜିଷ୍ଟର୍ଡ ମେମ୍ବର କୌଣସି ପ୍ରକାର ଡିସେବଲମେଣ୍ଟ, କୌଣସି ପ୍ରକାର ଆକ୍ସିଡେଣ୍ଟ ଯୋଗୁଁ ତାଙ୍କର କୌଣସି ପ୍ରକାର ଅଙ୍ଗ କିମ୍ବା କୌଣସି ପ୍ରକାର କାମ କରିବା ପାଇଁ ସକ୍ଷମତା ରହୁନାହିଁ କିମ୍ବା ମୃତ୍ୟୁ ଘଟିଯାଉଛି, ସେ କମ୍ପେନସେସନ୍ ପାଇବେ। ମୃତ୍ୟୁ ଯେତେବେଳେ ମୁଁ କହୁଛି, ମୃତ୍ୟୁ ଆକ୍ସିଡେଣ୍ଟ ଯୋଗୁଁ ବି ହଉ କିମ୍ବା ନ୍ୟାଚୁରାଲ ହଉ, ସେଥିରେ ମଧ୍ୟ ଆପଣ କମ୍ପେନସେସନ୍ ପାଇବେ। 2 ଲକ୍ଷ ଟଙ୍କା ଯାଏଁ ଆପଣଙ୍କୁ କମ୍ପେନସେସନ୍ ମିଳିବ। 2 ଲକ୍ଷ ଟଙ୍କା ଯାଏଁ କମ୍ପେନସେସନ୍ ମିଳିବ ଯଦି ଆପଣଙ୍କର ନ୍ୟାଚୁରାଲ ଡେଥ୍ ହେଇଥିବ, ଯଦି ଆପଣଙ୍କ ସ୍ୱାଭାବିକ ଭାବରେ ଆପଣଙ୍କର ମୃତ୍ୟୁ ହେଇଛି। ଯଦି ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ଯଦି କାମ କରୁଥିଲା ବେଳେ ଯଦି ଆକ୍ସିଡେଣ୍ଟ ଯୋଗୁଁ ଆପଣଙ୍କ ମୃତ୍ୟୁ ଘଟିଯାଉଛି, 4 ଲକ୍ଷ ଟଙ୍କା ଯାଏଁ ଆପଣଙ୍କୁ ସାହାଯ୍ୟ ମିଳିବ ସରକାରଙ୍କ ତରଫରୁ। ଏସବୁ ଭିତରେ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ନିର୍ମାଣ ଶ୍ରମିକ ପେନସନ୍ ଯୋଜନା ମଧ୍ୟ ଗୋଟେ ତିଆରି କରିଛନ୍ତି। ସେଇ ପେନସନ୍ ଯୋଜନା ଅନୁସାରେ ଆପଣ 10 ବର୍ଷ ମିନିମମ୍ ଏଇ ରେଜିଷ୍ଟର୍ଡ ୱାର୍କର ହିସାବରେ, କନଷ୍ଟ୍ରକ୍ସନ୍ ୱାର୍କର ହିସାବରେ କାମ କରିଥିବା ଦରକାର ଏବଂ ଆପଣ 60 ବର୍ଷ ବୟସ ଅତିକ୍ରମ କରିଥିବା ଦରକାର। ଆପଣ ଏସବୁ ହେଇଥିଲେ ଆପଣଙ୍କୁ ପେନସନ୍ ମିଳିବ। 60 ବର୍ଷ ପରେ ଆପଣ କନଷ୍ଟ୍ରକ୍ସନ୍ ୱାର୍କର ହିସାବରେ ହେଇଥିଲେ ଆପଣଙ୍କୁ ପେନସନ୍ ମିଳିବ। ଆମର ଏଇ ଆଜିର ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ, ସଚେତନ ପ୍ରୋଗ୍ରାମ ମାଧ୍ୟମରେ ଆମେ ଚେଷ୍ଟା କରିଛୁ ବହୁତ ଅଳ୍ପ ସମୟ ଭିତରେ କିଛିଟା ଇମ୍ପୋର୍ଟାଣ୍ଟ ସ୍କିମ୍, ଯେଉଁଟା ଆମର ଅଣସଂଗଠିତ ଶ୍ରମିକମାନଙ୍କୁ ସାହାଯ୍ୟ କରିପାରିବ, ସେଇ ଉପରେ କିଛି ଆଲୋକପାତ କରିବାକୁ। ମୁଁ ଯେତିକି ଜିନିଷ ଆପଣଙ୍କୁ ଏଇଠି ଦେଖେଇଛି, ଏଇଟା ସବୁ ସ୍କିମ୍କୁ ମୁଁ ଦେଖେଇ ପାରିନାହିଁ ସମୟର ଅଭାବ ଯୋଗୁଁ। ଭାରତ ସରକାର ଏବଂ ଓଡ଼ିଶା ସରକାର ସମୟକୁ ସମୟ ବହୁତ ପ୍ରକାର ସ୍କିମ୍ କରିଛନ୍ତି। ମୁଁ ଆପଣଙ୍କୁ ଆଉଥରେ କହି ରଖେ, ଯଦି କୌଣସି ଜାଗାରେ ଆପଣମାନେ ଯଦି ସ୍କିମ୍ର ଲାଭ ନେଇପାରୁନାହାନ୍ତି କି କିମ୍ବା କୌଣସି ଅସୁବିଧାରେ ସମ୍ମୁଖୀନ ଘଟୁଛନ୍ତି, ଆପଣମାନଙ୍କୁ ମୁଁ ଆଉଥରେ ଆମର ଆଡ୍ରେସଟା ଦେଖାଉଛି, ସେଇଟା ଟିକେ ଦୟାକରିକି ଟିପିକି ରଖନ୍ତୁ। ଫାଷ୍ଟ ଟିପିକି ରଖନ୍ତୁ। ଏଇଥିରେ ଆମ ଫୋନ୍ ନମ୍ବର ବି ଅଛି। ଆପଣମାନେ ଯଦି ଆମ ପାଖରେ, ଏଇଠି ଆମେ କୋର୍ଟ ବିଲ୍ଡିଂ ଭିତରେ ଅଛି ଆମ ଅଫିସ୍, ଆପଣଙ୍କ ରାଉରକେଲା କୋର୍ଟ ବିଲ୍ଡିଂ ଭିତରେ ଆମ ଅଫିସ୍ ଅଛି। ଆପଣମାନଙ୍କ ପାଇଁ ଆମେ ଫୋନ୍ ନମ୍ବର ବି ଦେଇଛୁ। କୋର୍ଟ ସମୟରେ ଯଦି ଆପଣ ଫୋନ୍ ବି କରନ୍ତି, ଆପଣଙ୍କୁ ଆମେ ସହଯୋଗ କରିବୁ। ଆପଣମାନେ ଯଦି ଆପ୍ଲିକେସନ୍ ଆପଣଙ୍କର କନସିଡର ହେଇପାରିନାହିଁ କି କୌଣସି ଜାଗାରେ କୌଣସି କାରଣ ଯୋଗୁଁ ଆପଣ ଆପ୍ଲିକେସନ୍ ଭର୍ତ୍ତି ବି କରିପାରୁନାହାନ୍ତି, ଜାଣି ବି ନାହାନ୍ତି କ'ଣ ଭର୍ତ୍ତି କରିବାର ଅଛି, କ'ଣ କରିବାର ଅଛି, ଆପଣ ଏଇ ସଂସ୍ଥାକୁ ଯୋଗାଯୋଗ କରିବେ। ଆମେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବୁ। ଆମର ପ୍ରଚେଷ୍ଟା ରହିବ ଯେ ଆପଣଙ୍କର ଆପ୍ଲିକେସନ୍ not only ଆମେ ଫିଲ୍ଅପ୍ କରିକି ତାକୁ ପ୍ରପର୍ ଅଥରିଟି ପାଖରେ ଆମେ ପହଞ୍ଚେଇବୁ। ନମସ୍କାର।